ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫ ଏବଂ ନିଲମ୍ବନକୁ ନେଇ ସାଂସଦ ଭର୍ତ୍ତୃହରି ମହତାବ ନିଜ ମନ୍ତବ୍ୟ ସମ୍ପର୍କରେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି ଯେ ଦଳ ସଭାପତିଙ୍କ ନିଷ୍ପତ୍ତି ସହିତ ସେ ଏକମତ, କିନ୍ତୁ ସିବିଆଇର ଭୂମିକା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ ପରେ ବିଜେଡିର ଅନ୍ୟ ନେତାମାନେ ମଧ୍ୟ ମତ ରଖିଛନ୍ତି।
ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫ ଓ ନିଲମ୍ବନ ଉପରେ ଭର୍ତ୍ତୃହରିଙ୍କ ମନ୍ତବ୍ୟ ପ୍ରସଙ୍ଗ ବିଜେଡିରେ ନୂଆ ମୋଡ଼ ନେଇଛି। ଗତକାଲି ପ୍ରେସ୍ ବିବୃତ୍ତି ପରେ ଆଜି ମୁହଁ ଖୋଲିଛନ୍ତି ଭର୍ତ୍ତୃହରି। ସ୍ପଷ୍ଟୀକରଣ ଦେଇ ସେ କହିଛନ୍ତି, ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଅଭିପ୍ରାୟ ତାଙ୍କର ନଥିଲା କି ନାହିଁ। ତାଙ୍କ ନିଷ୍ପତ୍ତି ସହ ସେ ଏକମତ। ବ୍ୟସ୍ତତା ଭିତରେ ସେ ନିଜ ମତ ରଖିଥିଲେ। ତେବେ ପ୍ରଭାତଙ୍କ ସହ ଯାହା ଘଟିଲା ତାହା ତାଙ୍କୁ ଓ ପ୍ରଭାତଙ୍କ ସମର୍ଥକଙ୍କୁ ଆଘାତ ଦେଇଛି। ସିବିଆଇ ତଦନ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଭର୍ତ୍ତୃହରି କହିଛନ୍ତି। ବିଜେଡି ମୁଖପାତ୍ର ମଧ୍ୟ ସିବିଆଇ ତଦନ୍ତ ଉପରେ ମତ ରଖିଛନ୍ତି।
ଭାବରେ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ମାନବିକତା ଦୃଷ୍ଟିରୁ ବିଚାର କରିବା ଦରକାର ଏବଂ ସେଇଥିପାଇଁ ମୁଁ ଏବଂ ତାଙ୍କର ସମର୍ଥକ ଯେତେ ସମସ୍ତଙ୍କ ମନରେ ଘୋର ଆଘାତ ହେଇଛି। ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେ ନିର୍ଣ୍ଣୟ ସହିତ ଦଳ ରହିଛି, ମୁଁ ମଧ୍ୟ ରହିଛି। ତାଙ୍କର ନିର୍ଣ୍ଣୟକୁ ଚ୍ୟାଲେଞ୍ଜ କରିବାର ମୋର କୌଣସି ଅଭିପ୍ରାୟ ନଥିଲା କିମ୍ବା ଆଜି ନାହିଁ। ଯେଉଁ ପଲିଟିକାଲ ଆଙ୍ଗେଲ ଧରିକି ସିବିଆଇ ଆଗକୁ ବଢ଼ୁଛି, ତା ପଛରେ ଏକ ପଲିଟିକାଲ ଉଦ୍ଦେଶ୍ୟ ରହିଛି ଏବଂ ଖୁବ୍ ଶୀଘ୍ର ସେ ସମ୍ପର୍କରେ ସ୍ପଷ୍ଟ ହେଇଯିବ ଯେ ପଲିଟିକାଲ ଆଙ୍ଗେଲ ଅଛି କି ନାହିଁ। କିନ୍ତୁ ଯେତିକି ତଥ୍ୟକୁ ଭିତ୍ତି କରିକି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିବିଆଇ ଉଦ୍ୟମ କରୁଛି, ସେ ଉଦ୍ୟମରେ ମୋତେ ଲାଗୁନାହିଁ ଏତେ ଗୁରୁତର ବା ମାରାତ୍ମକ ଅଭିଯୋଗ ସବୁ ରହିଛି।
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ତାଙ୍କ ତଦନ୍ତରୁ ଲକ୍ଷ୍ୟ ରଖୁଛୁ, ନିର୍ଦ୍ଦିଷ୍ଟ ଗୋଟେ ପାଖିଆ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଲୋକ ପଇସା କେମିତି ଫେରି ପାଇବେ ସେ ବିଷୟରେ ସିବିଆଇ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ କିଛି ଟିପ୍ପଣୀ ଦେଇ ନାହାନ୍ତି।
ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ ପରେ ଦଳର ଅନ୍ୟ ନେତା ମଧ୍ୟ ମତ ରଖିଛନ୍ତି।
ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ସେ ଏକମତ ହେଇନାହାନ୍ତି, ସେ ଚ୍ୟାଲେଞ୍ଜ କରିଛନ୍ତି, ଏ କଥା ମଧ୍ୟ କିଛି ଜାଗାରେ କୁହାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଧ୍ୟ ହେଲେ ଦେବା ଲାଗି ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ତାଙ୍କର press release, that is authentic.
Bhartruhari ବାବୁ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ କି ଦଳର ନେତାଙ୍କ ନିଷ୍ପତ୍ତିକୁ ସହମତି ପ୍ରକାଶ କରିକି ସ୍ପଷ୍ଟୀକରଣ ଦେବା ପରେ ଏ ସମ୍ପର୍କରେ ଆଉ କୌଣସି ବିବାଦୀୟ ନ ହେବା ଉଚିତ।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଯେବେ ଯାଏ କୌଣସି ଗାଇଡ଼ଲାଇନ୍ ଦେଇନାହାନ୍ତି ଏବଂ ସେଇ ପର୍ଯ୍ୟନ୍ତ ଦଳର କୌଣସି ସଭ୍ୟ ନିଜର ଏଭଳି ମତ ରଖିବାର କଥା ନୁହଁ।
ସ୍ପଷ୍ଟୀକରଣ ମଧ୍ୟ ଆମ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଦେଇସାରିଛନ୍ତି। ତେଣୁ ଦଳର ନିଷ୍ପତ୍ତି ହେଉଛି ସେଟା ସମସ୍ତଙ୍କର ନିଷ୍ପତ୍ତି ଏବଂ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଭାବି ଚିନ୍ତି ବିଚାର କରି ସେ ନିଷ୍ପତ୍ତି ନିଅନ୍ତି।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।